ଜୟ ଜଗନ୍ନାଥ, ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ ଆଜି ଆପଣଙ୍କୁ ଯେଉଁ 24 ତାରିଖର ଆମର ମାର୍କେଟର କ'ଣ ରହିଥିଲା ଡାଟା ଆନାଲାଇଜ୍, ସେଇ ଜିନିଷଟା ଏଇ ଭିଡ଼ିଓ ମାଧ୍ୟମରେ ବତେଇବା ପାଇଁ ଯାଉଛି। ତ ଆମର ଯେଉଁ FIIs DIIsର ପୋଜିସନ୍ ଦେଖିବା, ତାପରେ ଇଣ୍ଡେକ୍ସର ଦେଖିବା, ଯେଉଁ ଜିନିଷଟା କି ସବୁବେଳେ ମୁଁ କରେ। ତ ସେଇ ଜିନିଷଟା ପ୍ରଥମ ଆସନ୍ତୁ, ଆମେ ପ୍ରଥମ ଇଣ୍ଡାଇସେସକୁ ଦେଖିଦେବା କ'ଣ ହେଇଛି କ'ଣ ନାହିଁ ଜିନିଷଟା। 24 ତାରିଖ, ଆଜି ତ 25, ମାର୍କେଟ ବନ୍ଦ ଅଛି। ତ ଦେଖନ୍ତୁ, ଆପଣଙ୍କର ବର୍ଡ଼ର ମାର୍କେଟରେ ସବୁ ନିଫ୍ଟି 50, Nifty 50, Nifty next 50, Nifty 100, Nifty 200, Nifty 500 ସବୁ ମାଇନସ୍ ଚାଲିଛି। କେବଳ ସ୍ମଲ୍ କ୍ୟାପ୍ 0.24 ଆପଣଙ୍କର ଦେଇଛି, ଆପଣଙ୍କୁ 0.24 ଉଠିଛି। ଆଉ ନିଫ୍ଟି ମିଡ୍ କ୍ୟାପ୍ 150 0.02 ଯାଇଛି, ସ୍ମଲ୍ କ୍ୟାପ୍ 50 0.45। ତ ଏଇଭଳିଆ ଆପଣ ଇଣ୍ଡାଇସେସ୍ ଯାଇକି ଦେଖିପାରିବେ। ନିଫ୍ଟି ସ୍ମଲ୍ କ୍ୟାପ୍ 250 ଯେଉଁଟା ଆମେ କଭର୍ କରୁଛେ, 0.31 ଦେଇଛି। ତ ଏଇଭଳିଆ ଆପଣଙ୍କର ମାର୍କେଟ ସେମିତି ଏତେ ଖାସ୍ ନଥିଲା, ମାନେ ମାର୍କେଟ ତଳକୁ ତଳକୁ ଯାଇଛି। ନିଫ୍ଟି ବ୍ୟାଙ୍କ ମଧ୍ୟ ଯାଇଛି, ମେଟାଲ, ମିଡ଼ିଆ, ଫାର୍ମା, ପିୟୁଷ ବ୍ୟାଙ୍କ ସବୁ ଏଇଭଳିଆ ଆପଣଙ୍କର ମାର୍କେଟ ଡାଉନ୍ ଚାଲିଛି। ଷ୍ଟ୍ରାଟେଜିରେ ମଧ୍ୟ ସେଇଭଳିଆ ଚାଲିଛି। ଆପଣଙ୍କର ଦେଖନ୍ତୁ, ମାଇନସ୍ ଚାଲିଛି, କିଛି କିଛି ଯେଉଁଟା ପ୍ଲସ୍ ରହିଛି। ଏଠି ବର୍ଡ଼ର ମାର୍କେଟ ଗୋଟେ ଜିନିଷ ଯେଉଁଟା ଆପଣଙ୍କୁ ଇଣ୍ଡିଆ ଭିକ୍ସ ମାଇନସ୍କୁ ଯାଇଛି। ଏଇ ଜିନିଷଟାକୁ ମୁଁ ନେଇକି ଗୋଟେ ଭିଡ଼ିଓ ବନେଇବି, ଆପଣଙ୍କୁ ନିହାତି ବତେଇବି ଯେ କ'ଣ ଅଛି ଇଣ୍ଡିଆ ଭିକ୍ସ ଜିନିଷଟା, ଇଣ୍ଡିଆ ଭିକ୍ସ ଦ୍ୱାରା ଆମେ କ'ଣ ଜାଣିପାରୁ, କ'ଣ ନାହିଁ। ଏହା ଉପରେ ଗୋଟେ ଭିଡ଼ିଓ ନେଇକି ଆସିବା। ଆପଣମାନେ ଯଦି ଜାଣିନାହାନ୍ତି, ନିହାତି ମୁଁ ଜଣେଇବି ଏଇ ଜିନିଷଟା ଇଣ୍ଡିଆ ଭିକ୍ସ ଉପରେ। ତ ଠିକ୍ ଅଛି, ବର୍ତ୍ତମାନ ମୋଟାମୋଟି ଦେଖେଇଦେଲି ଯେ ଆପଣ ସବୁ ମାଇନସ୍ ଯାଇଛି, କିଛି କିଛି ପ୍ଲସ୍ ଅଛି, ପଏଣ୍ଟରେ ଅଛି, ସେମିତି କିଛି ଇଏ ନାହିଁ। ତ ଆମର FIIs କ'ଣ କରିଛି, ସେଇ ଜିନିଷଟା ଆମେ ଦେଖିଦେବା, ଯେଉଁ ଜିନିଷଟା କି ସବୁବେଳେ ଦେଖୁ ଆମେ। ଠିକ୍ ଅଛି, ଗୋଟେ ମିନିଟ୍। FIIsର ନିଫ୍ଟି FIIs DIIs data ଦେଖିଦେବା, FIIs କ'ଣ କରିଛି, DIIs କ'ଣ କରିଛି। ଆପଣ ଦେଖୁଥିବେ, FIIs ପୁରା ମାର୍କେଟରେ ଲଙ୍କା ଲଗେଇ ଦେଇଛି, ନିଆଁ ଲଗେଇଦେଲା ଭଳିଆ ଲଗେଇଛି। ଆପଣ ଏଠି ଦେଖନ୍ତୁ, 2454 କରୋଡ଼ର ସିଏ ମାନେ ବିକିଛି। ଆମର ଏଠି DIIs ମାତ୍ର 2819 କରୋଡ଼ର, ଗୋଟେ ମିନିଟ୍, 2819.25 କରୋଡ଼ର DII ଆମର କିଣିଛି, ଡୋମେଷ୍ଟିକ୍ ଇନଷ୍ଟିଚ୍ୟୁଟ୍ ଇନଭେଷ୍ଟର। ଆଉ FIIs, foreign institute investor. ଏଇ ଦୁଇଟା ଜିନିଷ ସବୁବେଳେ ମନେ ରଖୁଥିବେ। ତ ଆମେ ହେଲେ କ'ଣ? ଆମେ ହେଉଛେ ବୁଲ୍ ପାର୍ଟି, ମାନେ ଷଣ୍ଢ ପାର୍ଟି। ଆମେ ବସିକି ରହିବା, ଦମ ଧରିକି ରହିବା, ଧୈର୍ଯ୍ୟ ଧରିକି ରହିବା, ମାର୍କେଟ କେତେବେଳେ ଉପରକୁ ଉଠୁଛି। ଆମେ ସେଲିଂ ବାଲା ନାହିଁ ଯେ ସେଲ୍ରେ ଯେଉଁମାନେ ରହିକି ପ୍ରିମିୟମ୍ ଖାଆନ୍ତି, ସେଇ ଟାଇପ୍ର ନାହିଁ। ଆମେ ହେଉଛେ ରିଟେଲର। ତେଣୁ ଆମେ ଅଳ୍ପ ପଇସାରେ, କମ୍ ପଇସାରେ ଆମେ କେମିତି ବସିକି ଭଲ ପ୍ରଫିଟ୍ ଜେନେରେଟ୍ କରିବା, ସେଇ ଜିନିଷଟା ଆମର ଉଦ୍ଦେଶ୍ୟ। ତ ଏଇଠି FIIs ବିକି ଦେଇଛି, DIIs ମଧ୍ୟ 2.8129 ଆପଣଙ୍କ ଇଣ୍ଡେକ୍ସରେ ତାର କିଣିଛି। ତ ପୋଜିସନ୍ କ'ଣ ଅଛି, ସେଇ ଜିନିଷଟା ଆମେ ଦେଖିବା। ତ ଆପଣଙ୍କର ଏଇ ଜିନିଷଟା ଗଲା। ତାପରେ ଆମେ ଯିବା ଯେଉଁ ଜିନିଷଟା ମୁଁ ସବୁବେଳେ ଦେଖେ, FIIs DIIs data ଯେଉଁଟା ଦେଖେ ଷ୍ଟକ୍ ଏଜରେ, ଆପଣଙ୍କୁ ଦେଖେଇ ଦେଉଛି। ନେଟ୍ ବହୁତ ସ୍ଲୋ ରହୁଛି। ତ ଠିକ୍ ଅଛି, ଆସିଯାଇଛି। ଆପଣ ଦେଖନ୍ତୁ, 24 ତାରିଖରେ ମୁଁ ଦେଖାଉଛି। ଆପଣ ତ ଅଲରେଡ଼ି ଡାଟା ପାଇଯାଇଥିବେ। ଯଦି ଆପଣ ଏମିତି ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଡାଟା ପାଇଯାଇଥିବେ, ସେମାନେ ଆନାଲାଇଜ୍ ଅଲରେଡ଼ି କରିଦେଇଥିବେ। ତ ମୁଁ ଯେଉଁ ଓଡ଼ିଶାର ସାଧାରଣ ଓଡ଼ିଶାବାସୀ ଅଛନ୍ତି, ଓଡ଼ିଆରେ ବୁଝିବା ପାଇଁ ଚାହୁଁଛି, ତାଙ୍କ ପାଇଁ ଏଇ ଭିଡ଼ିଓଟା ନେଇକି ଆସିଛି। ତ ଏଇ ଜିନିଷଟା ମୁଁ ଦେଖନ୍ତୁ, FIIs 2454 କରୋଡ଼ର ଆପଣଙ୍କର ବିକିଛି, DIIs +81, +2819 ଅଛି। ତାପରେ FIIs ଫ୍ୟୁଚରରେ କ'ଣ କରିଛି ଦେଖିବା। ଫ୍ୟୁଚରରେ ବ୍ୟାଙ୍କ ନିଫ୍ଟିରେ ମାଇନସ୍ କରିଛି ଆଉ ଫିନ୍ ନିଫ୍ଟିରେ 89 କରିଛି। ତ ମୋଟାମୋଟି ସେମିତି କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଠି ଆପଣଙ୍କର ଇଣ୍ଡେକ୍ସ ଅପସନରେ ଭଲ କରିଛି। ତ ଇଣ୍ଡିଆ ଭିକ୍ସ ଆପଣ ଏଠି ଦେଖୁଥିବେ। ଇଣ୍ଡିଆ ଭିକ୍ସ ବିଷୟରେ ଆପଣଙ୍କୁ ବତେଇବି ମୁଁ ଭିଡ଼ିଓରେ, ଆପଣ ତାପରେ ଜାଣିପାରିବେ ଏ ଜିନିଷ କ'ଣ ଇଣ୍ଡିଆ ଭିକ୍ସଟା। ଠିକ୍ ଅଛି, FIIs ଯେତିକି ବିକିଛି, DIIs ଯେତିକି ବିକିଛି, ତ ସେଇ ଜିନିଷଟା ଆପଣଙ୍କୁ ଦେଖେଇଦେଲି ଏଇଠି। ତ ୟାର ଯେଉଁ ଡାଟା ବାହାରିକି ଆସିଛି, କ'ଣ କରିଛନ୍ତି କ'ଣ ନାହିଁ, ସେଇ ଜିନିଷଟା ଆମେ ଦେଖିବା। ଆମର ଯେଉଁ FIIs DIIs data ଯେଉଁଟା ପ୍ରୋ ଆଉ ପବ୍ଲିକ୍ ଯେଉଁ ଆମର ଇଏ କରନ୍ତି, ସେଇ ଜିନିଷଟା ଦେଖିବା। ତ ଯେଉଁ ଜିନିଷଟା ଆପଣଙ୍କୁ ବତେଇବା ପାଇଁ ଚାହୁଁଛି, ସେଇଟା ସବୁଦିନ ଯେଉଁ ମୁଁ ବତାଏ, ଆମର FIIs ଯେଉଁ ବିକି ଦେଇଛି, -6.58% ବିକି ଦେଇଛି ସେ ପୁରା।
ମାନେ ଆମର ଷ୍ଟକ୍ ମାର୍କେଟର ଅବସ୍ଥା ଖରାପ କରିଦେଇଛି, ମାନେ ପୁରା ବିକି ଚାଲିଛି। ତ ୟାର ପୋଜିସନ୍ ବର୍ତ୍ତମାନ ଅଛି 23.80 ଅଛି। ୟାଠୁ ଆଉ କମେଇ କମେଇ କେତେ କମେଇବ? କମେଇକି ଆଉ 10 ପଏଣ୍ଟ କମେଇବ। ଯଦି କମେଇବ, ତାହେଲେ ଆମ ପାଖରେ ଆହୁରି ଭଲ ମୌକା ଅଛି। ମାର୍କେଟ ତଳକୁ ଗଲା ମାନେ ନିହାତି ମୁଁ ଆହୁରି ବାଇଙ୍ଗ କରିବି। ତାପରେ ଯେତେବେଳେ ଅପ୍ ଯିବ, ସେତେବେଳେ ପ୍ରଫିଟ୍ ବୁକିଂ କରିବି, ସିଏ ଅଲଗା କଥା। କିନ୍ତୁ ମାର୍କେଟ ଭଲ ମୌକା ଦେଉଛି ବର୍ତ୍ତମାନ। ଇଟିଏଫ୍ରେ ଯେଉଁମାନେ ଅଛନ୍ତି, ଭଲ ମୌକା ଅଛି, ମୋ ପାଇଁ ଭଲ ମୌକା ଅଛି। ତ ସେଇଟା ହେଲା କଥା। ଡିଆଇଏସ୍ ମଧ୍ୟ ଆପଣଙ୍କର 0.84, ଆପଣଙ୍କର ଡିଆଇଏସ୍ ମଧ୍ୟ 0.84 ଆପଣଙ୍କର ମାଇନସ୍ କରିଛି। ତାପରେ ରହିଲା ଆପଣଙ୍କର ପବ୍ଲିକ। ପବ୍ଲିକ ମାନେ କ୍ଲାଏଣ୍ଟ ଯେଉଁଟା ଆପଣ ମାନେ ଆମେମାନେ ଯେଉଁ ସାଧାରଣ ଲୋକ, ଆମେ ପ୍ଲସ୍ 0.02%, 0.02%ର ଆମେ ମାନେ କିଣିଛେ। ତ ସେଇଟା ହେଲା କଥା। ଆଉ ଗୋଟେ ଜିନିଷ ରହିଲା ଯେଉଁଟା ପ୍ରୋ ମୁଁ କୁହେ, ପ୍ରୋ ଯେଉଁଟା ପ୍ରୋପ୍ରାଇଟରୀ ଯେଉଁଟା ଆପଣଙ୍କର, ସେଇଟା ହେଉଛି ସିଏ ପ୍ଲସ୍ 5.83% ସେ କିଣିଛି। ଡିଆଇଏସ୍ ଯେଉଁ ଆମର, ସରି, FIS ଯେଉଁ ତାର ପ୍ଲାନ୍ ଚଲେଇଥିଲା ମାର୍କେଟକୁ ଧଡ଼ାମ ସେ ଖସେଇବା ପାଇଁ, ବହୁତ କରେକ୍ସନ୍ ଦେବା ପାଇଁ, -6 ଯେଉଁ ବିକି ଦେଇଛି, -6.58% ଯେଉଁ ବିକିଛି, କିନ୍ତୁ ଏଇଠି ପ୍ରୋ ଆମର ସମ୍ଭାଳି ନେଇଛି। ତ ଯଦି ମାର୍କେଟ ଏଫଆଇଏସ୍ ଆସିଲା, ଏଣ୍ଟ୍ରି କଲା, ଯଦି ମାର୍କେଟ ଟିକେ ବି ଉଠିଲା, ପ୍ରୋ ସାଙ୍ଗେ ସାଙ୍ଗେ ପ୍ରଫିଟ୍ ବୁକିଂ କରିବ। କ'ଣ ପାଇଁ ନା ସିଏ ବର୍ତ୍ତମାନ ତାର ପରସେଣ୍ଟେଜ 43.36, 43.36ର ସିଏ ତାର ପୋଜିସନ୍ ଅଲରେଡ଼ି ବନେଇ ସାରିଲାଣି। ତେଣୁକରି ସିଏ ଯେହେତୁ ଏତେ ଇଏରେ ମାଲ ଉଠେଇ ଉଠେଇ ଚାଲିଛି, ଆପଣଙ୍କର କିଣି ଚାଲିଛି, ତେଣୁ ଯଦି ଏଫଆଇଏସ୍ ଏଣ୍ଟ୍ରି କଲା, ନିହାତି ସିଏ ପ୍ରଫିଟ୍ ବୁକିଂ କରିବ। ଆଉ ଏଫଆଇଏସ୍ର ଯେଉଁ ପ୍ଲାନ୍ ଥିଲା ଯେ ମାର୍କେଟକୁ ଖସେଇ ଦେବାର, ଯେତେ ଚେଷ୍ଟା କରିଛି, ଖାଲି ଏମିତି ନାହିଁ, ସବୁଆଡ଼ୁ ଚେଷ୍ଟା କଲା, ତଥାପି ମାର୍କେଟ ଆମର ବହୁତ କମ୍ ଖସିଛି। ଆପଣ ଜାଣିଛନ୍ତି, 0.28 2 ଡିଜିଟ୍ରେ ଆମର ମାର୍କେଟ ଖସିଛି। ତ ଏଫଆଇ ଆମର ପ୍ରୋ 4 ଦିନରୁ କିଣିବାରେ ଚାଲିଛି ଆଉ ତାର ପରସେଣ୍ଟେଜ ବଢ଼େଇ ଦେଇଛି ଆପଣ 43.36 ଏଇଭଳିଆ ଆପଣଙ୍କର ବଢ଼େଇଛି ସିଏ। ଯାହା ହଉ, ଭଲ କଥା, ମାର୍କେଟକୁ ଖସିବା ପାଇଁ ଦେଇନି। ତ ଗୋଟେ ଜିନିଷ ହେଉଛି, ଆମେମାନେ ଯଦି ମାନେ କିଣୁଛେ, ଆମେ ଯଦି ମାର୍କେଟ ତଳକୁ ଖସିଗଲେ ଆମେ କ'ଣ କରିପାରିବା? ଆମେ ରିଟେଲର ବାଲା, ଆମେ ପବ୍ଲିକ, ଆମେ କିଛି କରିପାରିବାନି। ଆମଠି ସେମିତି ଏତେ ବଡ଼ ଆମାଉଣ୍ଟର ନାହିଁ, ଯାହା ଅଛି ଏମାନଙ୍କ ପାଖରେ ଅଛି। ଦେଖନ୍ତୁ, 2454 କରୋଡ଼, 2819 କରୋଡ଼ ପ୍ରୋର ସେମିତି ପ୍ରପର୍ଟିରେ ସେମିତି ପଇସା ଅଛି। ଆମେ ଖାଲି ମାର୍କେଟକୁ ଗାଳି କରିବା, ରାଗିବା, ଇଆଡ଼େ ସିଆଡ଼େ ଦେଖିବା, ଯଦି ମନକୁ ବୁଝିବା ପାଇଁ ଟିକେ ମନକୁ ଇଏ କରିବା। ତାପରେ ଯେତେବେଳେ ମାର୍କେଟ ଉଠିବ, ବାସ୍, ତାପରେ ଆମେ ଖୁସି ହେଇଯିବା, ଆମେ ପ୍ରଫିଟ୍ ବୁକିଂ କରିବା। ମୁଁ ବତେଇ ରଖିଛି ଆପଣଙ୍କୁ ଡିସିପ୍ଲିନ୍ ଯେଉଁଟା 5% ଆଉ 3% ଆଉ ଯେଉଁଟା ଆପଣଙ୍କ 10% ବତେଇ ରଖିଛି, ଆପଣ ଜାଣିଥିବେ। ଆଉ ଆପଣଙ୍କ ଯଦି କିଛି ଫର୍ମୁଲା ଲଗେଇଥିବେ ତ ଭଲ କଥା, ବହୁତ ବଡ଼ କଥା। ଆଉ ଯେଉଁଟା ମୁଁ ଚଲେଇ ସେଇଟା। ତାପରେ ଆମେ ଟିକେ ବର୍ତ୍ତମାନ ଦେଖିଦେବା, ଯେହେତୁ ଆଜି ମାର୍କେଟ ବନ୍ଦ ଅଛି, ଆମେ ଇଣ୍ଡେକ୍ସ ଯେଉଁଟା ଆମର ନାସଡାକ୍ ଅଛି ଆମେରିକାର, ସେ ତ ଚାଲିଛି 24 ଡିସେମ୍ବରରେ +294ରେ ଆପଣଙ୍କର ବନ୍ଦ ହେଇଥିଲା 1.37ର ପରସେଣ୍ଟେଜରେ। ତାପରେ ଆମେ ଡାଉଜୋନ୍କୁ ଦେଖିଦେବା। ଡାଉଜୋନ୍ ଜାଣିଥିବେ ଆପଣଙ୍କର ଇଏ ହେଇଥିଲା 390 ପଏଣ୍ଟ, +390 ପଏଣ୍ଟରେ ବନ୍ଦ ହେଇଥିଲା। ଏଇଟା ବି 24 ଡିସେମ୍ବର, ଆପଣ ଦେଖିପାରୁଥିବେ, ଡେଟ୍ ଦେଖେଇଦେଲି। ତାପରେ ଆପଣଙ୍କର ହେଲା ନିଫ୍ଟି 50 ଯେଉଁଟା ଆପଣଙ୍କର ହେଇଛି, ଆମେ ଟିକେ ଦେଖିଦେବା ନିଫ୍ଟି 50ର ଯେଉଁ ଫ୍ୟୁଚର ଜିନିଷଟା। ବର୍ତ୍ତମାନ ନିଫ୍ଟି 50 ଫ୍ୟୁଚର ଆପଣଙ୍କର ଏଠି ଦେଖନ୍ତୁ, ଏଇଠି 25 ଡିସେମ୍ବର, 25 ଡିସେମ୍ବର ନିଫ୍ଟି 50 23,930, ଆପଣଙ୍କର -11.50। ମାନେ ଏଇଠୁ 23,760ରୁ ସେ ଅପ୍କୁ ଯାଇଛି 23,930, ବର୍ତ୍ତମାନ ଟିକେ ଖସିଲାଣି। ତ ଏଇ ଜିନିଷ ଗୁଡ଼ା ଟିକେ ଆପଣ ଜାଣିବେ, ଚେଷ୍ଟା କରିବେ, ନିଜେ ଆପଣ ରହିବେ ମାର୍କେଟ ଉପରେ, ନିଜେ ଦେଖିବେ, କାହାକୁ ଭରସା କରିବେନି, ଯେଉଁ ଜିନିଷଟା ମୁଁ କହିଲି। ତ ଏଫଆଇ ଡିଆଇଏସ୍ର ପୋଜିସନ୍ ଦେଖିଲେ। ତାପରେ ଇଣ୍ଡିଆ ଭିକ୍ସ ଯେଉଁ ଜିନିଷଟା ମୁଁ ବତେଇବା ପାଇଁ ଚାହୁଁଛି, ବର୍ତ୍ତମାନ ସୁଦ୍ଧା ବତେଇ ନଥିଲି, ତ ଆପଣଙ୍କୁ ଧୀରେ ଧୀରେ ବତେଇବି ସବୁ ଜିନିଷ। ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ, ସବୁ ଜିନିଷ ବତେଇଦେବି ଆପଣଙ୍କୁ। ଇଣ୍ଡିଆ ଭିକ୍ସ ବର୍ତ୍ତମାନ ତାର 13.18ରେ ଅଛି। ତ 13.18ରେ ରହିଲେ କ'ଣ ହେବ, 24 ହେଲେ କ'ଣ ହେବ, 20 ହେଲେ କ'ଣ ହେବ, ସେଇ ଜିନିଷ ଡିଟେଲ୍ ଭିଡ଼ିଓ ମୁଁ ନେଇକି ଆଇବି ଇଣ୍ଡିଆ ଭିକ୍ସ ଉପରେ। ତ ଏଇଭଳିଆ କଥା। ଆପଣଙ୍କର ଯେଉଁ ଜିନିଷ ବତେଇଲି, ଏଫଆଇଏସ୍ ଡିଆଇଏସ୍ ଯେଉଁ ବିକିଛନ୍ତି ଆଉ ଯେଉଁ ଜିନିଷଟା ସେମାନେ ମାର୍କେଟକୁ ପ୍ରୋ ଯେଉଁ ବଞ୍ଚେଇ ରଖିଛି, ସେଇ ଜିନିଷଟା ଡିଟେଲ୍ ବତେଇଦେଲି ଆପଣଙ୍କୁ। ତ ଏଇ ଜିନିଷଟା ଥିଲା ଆମର ଯେଉଁଟା ମାର୍କେଟ ଡାଟା ଆନାଲାଇଜ୍। ଆଉ ମୋ କହିବା କଥା, ଯେଉଁ ଶୁକ୍ରବାର ଦିନ ମାର୍କେଟ ଓପେନ୍ ହେବ, ନିହାତି ସେଇ ସେମ୍ ରହିବ। ଆଜି 24 ତାରିଖ ଯାହା ଥିଲା, 26 ତାରିଖ ମଧ୍ୟ ସେଇଆ ରହିବ। ଯଦି ବାଉନ୍ସ ବ୍ୟାକ୍ କରିଗଲା, ଉପରକୁ ଉଠିଗଲା, ତାହେଲେ ତ ଭଲ କଥା। ଯଦି ନହେଲା, ତାହେଲେ ସେଇ ସେମ୍ ଗୋଟେ ରେଞ୍ଜରେ ସେ ଫସି ରହିବ। ଆପଣଙ୍କର ଗୋଟେ ରେଞ୍ଜରେ ଫସି ରହିବ। ଫସି ଏମିତି ସିଧା ତ ଯିବନି, ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ରହିବ। ତାପରେ ଦେଖିବା ଯଦି ଏଫଆଇଏସ୍ର ବାଇଙ୍ଗ ଆସୁଛି କି ଆପଣଙ୍କର ଡିଆଇଏସ୍ କି ଆପଣଙ୍କର ପ୍ରୋର। କିନ୍ତୁ ପବ୍ଲିକ୍ ତ ସେମିତି ଏତେଟା ମାର୍କେଟକୁ ଉଠେଇ ପାରିବେନି। ଏଫଆଇଏସ୍ ଆସିଲେ ହିଁ ମାର୍କେଟ ଉପରକୁ ଉଠିବ। ଆଉ ଉଠିଲେ ଯେମିତି ଯାହାର ଯେଉଁ ପ୍ଲାନ୍ରେ ଚାଲୁଛନ୍ତି, ଯାହା ବି ନିୟମ ରଖିଛନ୍ତି, ମୁଁ ମୋର ଯେଉଁ ନିୟମ ରଖିଛି, ସେଇ ହିସାବରେ ମୋର ପ୍ରଫିଟ୍ ବୁକିଂ କରି ଚାଲିବି। ଆଉ ଯଦି ନାହିଁ, ତାହେଲେ ଇଟିଏଫ୍ରେ ଅଛି ମୁଁ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡରେ ଅଛି, ତେଣୁ ଟେନସନ୍ ନେବାର ନାହିଁ। ମୁଁ କୌଣସି ଗୋଟେ ଷ୍ଟକ୍ରେ ନାହିଁ କି ଅପସନ୍ ଫ୍ୟୁଚରରେ ନାହିଁ, ଯାହାଫଳରେ କି ମୁଁ ହଡ଼ବଡ଼େଇବି। ମୁଁ ଧୈର୍ଯ୍ୟର ସହ ଜଗିବି ଆଉ ମାର୍କେଟ କେତେବେଳେ ଅପ୍କୁ ଯିବ, ମୁଁ ମୋର ପ୍ରଫିଟ୍ ବୁକିଂ କରିବି, ମୋ ପ୍ଲାନ୍ ହିସାବରେ ମୁଁ ଚାଲିବି। ଠିକ୍ ଅଛି, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। କେବଳ ଡିଆଇଏସ୍ ଏଫଆଇଏସ୍ର ଯେଉଁ ପୋଜିସନ୍ ଆଉ ପ୍ରୋର ସେଇ ଜିନିଷଟା ଏଇ ଭିଡ଼ିଓରେ ବତେଇବାର ଥିଲା, ତ ମୁଁ ବତେଇଦେଲି। ଆଉ ଆଗକୁ ଅଲଗା ଜିନିଷ ଆମେ ଆନାଲାଇଜ୍ କରିବା। ସବୁ ଜିନିଷ ଯେମିତି ଇଣ୍ଡିଆ ଭିକ୍ସ, ଇଏ ସବୁ ଜିନିଷ ମୁଁ ଆପଣଙ୍କୁ ବତେଇବି ଧୀରେ ଧୀରେ ଓଡ଼ିଆରେ। ତେଣୁ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଲୋକମାନଙ୍କୁ ଏଇ ଭିଡ଼ିଓ ପହଞ୍ଚାନ୍ତୁ, ଯାହାଫଳରେ କି ଓଡ଼ିଶାର ଯେଉଁ ସାଧାରଣ ଲୋକ ଅଛନ୍ତି, ସେମାନେ ଧୀରେ ଧୀରେ ଷ୍ଟକ୍ ମାର୍କେଟ ଉପରକୁ ଟିକେ ଭରସା କରିକି ଆସନ୍ତୁ, ଯେଉଁଟାକି ବର୍ତ୍ତମାନ ଓଡ଼ିଶାର ପୋଜିସନ୍ ଆପଣଙ୍କୁ ଦେଖେଇଛି, ପ୍ଲେ ଲିଷ୍ଟରେ ଯାଇକି ଆପଣ ଦେଖିପାରିବେ। ତ ଷ୍ଟକ୍ ମାର୍କେଟକୁ ଆସିବା ପାଇଁ ହେଲେ ଆପଣଙ୍କୁ ଡିମେଟ୍ ଆକାଉଣ୍ଟ ଖୋଲିବା ପାଇଁ ପଡ଼ିବ। ତ ଡିମେଟ୍ ଆକାଉଣ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ଲିଙ୍କରେ ଦେଖେଇ ଦେଇଦେଇଛି। ଏଞ୍ଜେଲ୍ ୱାନ୍, ଜେରୋଧାର, ଆପଣ ସେଇଠୁ ଖୋଲିପାରିବେ, ନହେଲେ ଆପଣ ପ୍ଲେ ଷ୍ଟୋରରୁ ଖୋଲିବେ। ତ ଜେରୋଧାର ଖୋଲନ୍ତୁ, ସବୁଠୁ ଭଲ ବର୍ତ୍ତମାନ ପାଇଁ। କୌଣସି ପ୍ରମୋସନ୍ ନାହିଁ, ପେଡ଼୍ ପ୍ରମୋସନ୍ ନାହିଁ, ବାସ୍ ମୁଁ କହିଦେଉଛି ଯେଉଁଟାରେ ମୁଁ କରୁଛି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଉ ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ ଆଉ ସମସ୍ତଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ, ଏଇଟା ଜଗନ୍ନାଥ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓରେ ପୁଣି ଅଲଗା କୌଣସି ଟପିକକୁ ନେଇକି ଚର୍ଚ୍ଚା କରିବା।